ପ୍ରଥମତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆମେ ଯେତେ ଅନୁଷ୍ଠାନ କଲେ, ଯେତେ ଏଇଭଳି ଭାବରେ ପ୍ରୋଗ୍ରାମ୍ କରୁଛୁ, ଆପଣମାନଙ୍କର ସହଯୋଗରେ ଆମେ ଏଇଟାକୁ ଓଡ଼ିଶାରେ ପହଞ୍ଚାଇ ପାରୁଛୁ। ଆଜି ଯେଉଁ ୟୁଥ୍ ଗଟ୍ ଟ୍ୟାଲେଣ୍ଟ 2025, ଆମେ ବହୁତ ବର୍ଷ ହେବ ଏଇ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ସବୁ ବର୍ଷ କରିଆସୁଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଯଦି ନାଁଟାକୁ ଦେଖିବେ, ୟୁଥ୍ ଗଟ୍ ଟ୍ୟାଲେଣ୍ଟ, ତାମାନେ ଯେତେ ଆମର ୟଙ୍ଗ ପିପୁଲ୍ ଅଛନ୍ତି, ୟଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସବୁ ପ୍ରକାର କଲେଜ ୟୁନିଭର୍ସିଟିରୁ ଆମେ ମାସେ ହେଲା ସେମାନଙ୍କୁ ଗୋଟିଏ ପତ୍ର ଲେଖିକି ଜଣେଇଛୁ ଯେ ଦେଖନ୍ତୁ, ଆମ କଲେଜରେ ଏମିତି ଗୋଟେ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ହେଉଛି। ସେମାନେ ବି ଜାଣିଛନ୍ତି ବହୁତ କଲେଜ। ତେଣୁ ଆପଣମାନଙ୍କ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି ବିଭିନ୍ନ ପ୍ରୋଗ୍ରାମରେ, ମନେକର ସଙ୍ଗ ହେଲା, ସୋଲୋ ସଙ୍ଗ ହେଲା, ସୋଲୋ ଡ୍ୟାନ୍ସ ହେଲା, ଗ୍ରୁପ୍ ଡ୍ୟାନ୍ସ ହେଲା, କୁଇଜ୍ ହେଲା, ଅନ୍ତାକ୍ଷରୀ ହେଲା, ଇ ଗୁଡ଼ାଏ ଇଭେଣ୍ଟରେ ଆପଣମାନଙ୍କ କଲେଜରୁ ଯେଉଁମାନେ ଭଲ ଭଲ ପ୍ରତିଯୋଗୀମାନେ ଅଛନ୍ତି, ସେମାନଙ୍କୁ ଆମ କଲେଜକୁ ପଠାନ୍ତୁ। ସେମାନେ ଗୋଟେ ଦିନ ଆମ ସାଙ୍ଗେ ରହିବେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମେ ଆୟୋଜନ କରିବୁ, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ଆମର ଯେଉଁ ଟ୍ରଫି ହେଲା କି କର୍ପୋରେଟ୍ ସ୍ପନ୍ସର୍ଡ଼ କ୍ୟାସ୍ ଆୱାର୍ଡ଼ସ୍ ମଧ୍ୟ ଆମେ ପିଲାମାନଙ୍କୁ ଦେଉଛୁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ ପ୍ରତ୍ୟେକ କଲେଜର ଯେଉଁ ଯେଉଁ ଟ୍ୟାଲେଣ୍ଟ ସେ କଲେଜରେ ରହି ନ ଯାଉ, ବାହାରକୁ ଆସୁ, ଭୁବନେଶ୍ୱର ଆସୁ, ଆଇଏମ୍ଆଇଏସ୍କୁ ଆସୁ ଏବଂ ତା'ର ଯେଉଁ ପ୍ରକାର ଟ୍ୟାଲେଣ୍ଟ ରହିଛି ୟୁଥ୍ମାନଙ୍କର, ତାକୁ ପରିପ୍ରକାଶ କରୁ ଏବଂ ଆମେ ତାକୁ ଉତ୍ସାହିତ କରିବୁ। ଦେଖନ୍ତୁ, ଆୱାର୍ଡ଼ଟା ବଡ଼ ଜିନିଷ ନୁହଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ପିଲା ହେବେ, କିନ୍ତୁ ପାର୍ଟିସିପେସନ୍ ଗୋଟେ ଭଲ ଜିନିଷ। ଆଜି 166 ପିଲା ଆସୁଛନ୍ତି, 20ରୁ ଅଧିକା ଇନଷ୍ଟିଚ୍ୟୁସନ୍ ଭାଗ ନେଇଛନ୍ତି, ୟୁନିଭର୍ସିଟିରୁ ପିଲାମାନେ ଆସୁଛନ୍ତି, ବଡ଼ ବଡ଼ କଲେଜ, ବିଜେବି କଲେଜ, Ravenshaw କଲେଜ, Ramadevi women's କଲେଜ, ଯେତେ କଲେଜ ଭୁବନେଶ୍ୱର ଯେତେ କଲେଜ ରହିଲା, ସମସ୍ତେ ପିଲାଗୁଡ଼ିକ ଆସିଛନ୍ତି। ତାଙ୍କ ଭିତରେ ସେମାନଙ୍କର ପରିଚୟ ଆଦାନ ପ୍ରଦାନ ହେଇଛି ଏବଂ ଗୁଡ଼ାଏ ଇଭେଣ୍ଟସ୍ ଚାଲିଛି ବର୍ତ୍ତମାନ। ଆଉ ସନ୍ଧ୍ୟାବେଳେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସେମାନଙ୍କୁ ଯେଉଁମାନେ ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ହେଉ କିମ୍ବା ଗ୍ରୁପ୍ ପରଫର୍ମାନ୍ସ ହେଉ, ସେମାନଙ୍କୁ ଆମେ କର୍ପୋରେଟ୍ ସ୍ପନ୍ସର୍ଡ଼ ଯେଉଁ କ୍ୟାସ୍ ଆୱାର୍ଡ଼, ଟ୍ରଫି ଉତ୍ସାହିତ କରିବୁ। ତାଦ୍ୱାରା ସେମାନେ ଆହୁରି ଆଗକୁ ଯାଇପାରିବେ। ନିହାତି ଦରକାର। କାହିଁକି ଦେଖନ୍ତୁ, ଯଦି ଆପଣ ମ୍ୟାନେଜମେଣ୍ଟ ଦେଖିବେ, ପ୍ରଥମତଃ କହିବାକୁ ଗଲେ ଆଜ୍ଞା, ମ୍ୟାନେଜମେଣ୍ଟ ହେଉଛି ଆଜି ଯୁଗରେ 2023-24ରେ କି ଆଗକୁ 5 ବର୍ଷ ଥିବ ଯେ ମ୍ୟାନେଜମେଣ୍ଟର ମୂଳ ଉଦ୍ଦେଶ୍ୟ ହେଲା ଗୋଟେ ପିଲା କ୍ରିଏଟିଭ୍ ହେଇଥିବା ଦରକାର, ଗୋଟେ ପିଲା ଇନୋଭେଟିଭ୍ ହେଇଥିବା ଦରକାର। ଏଇ ଯେଉଁ କ୍ରିଏଟିଭିଟି ଆଉ ଇନୋଭେସନ୍ ଏଇ କମ୍ପିଟିସନ୍ ମାଧ୍ୟମରେ ଆମେ ଡେଭଲପ୍ କରିପାରିବା। ଏବଂ ଗୋଟେ ବଡ଼ କଥା ହେଉଛି ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସଟାକୁ ମଧ୍ୟ ଏଇ ବିଭିନ୍ନ ପ୍ରତିଯୋଗିତା ମଧ୍ୟରେ ଆମେ ତାକୁ ଡେଭଲପ୍ କରିପାରିବା। ସେତକ ହେଲେ ଗୋଟେ ପିଲା ଆହୁରି ଆଗକୁ ଯାଇପାରିବ। ଯେ ଭଲ ଗୀତ ଗାଉଛି ସେ ଯାଇପାରିବ। ମୋର ମନେ ଅଛି, ଗତ ବର୍ଷ ଗୋଟେ ଝିଅଟି ଆସିଥିଲା, ଯାହାକୁ ଆମର ଏଠି ଫାଷ୍ଟ ହେଇଥିଲା। ବର୍ତ୍ତମାନ ମୁଁ ତାକୁ ଦେଖୁଛି ଟିଭିରେ ମଧ୍ୟ ସେ ଗୀତ ଗାଉଛି। ତେଣୁ ଏଇ ପ୍ରକାର ଯେଉଁ ପ୍ରଚେଷ୍ଟା ଆମ ଆଡ଼ୁ ଅଛି ୟଙ୍ଗ ପିଲାମାନଙ୍କ ପାଇଁ, ଇଏ ଜାରି ରହିବ ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ।